ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୋ ଶାଶୁ ମାଆଙ୍କ ସୋରିଷ ମସଲା ଦିଆ ମାଛ ଝୋଳ ଆପଣଙ୍କୁ ଦେଖାଇବି। ଦେଖନ୍ତୁ, ସେ କମ୍ ଟାଇମ୍ ଭିତରେ କେମିତି ମାଛ ଝୋଳ ବନାଉଛନ୍ତି। ଏଠି କିଛି ମସଲା ନିଆଯାଇଛି। ଦେଖନ୍ତୁ, ସୋରିଷ ମରିଚ ପେଷ୍ଟ ନିଆହେଇଛି। ଏଠି କିଛି ଜିରା, ଧନିଆ, ରସୁଣ, ଅଦା ପେଷ୍ଟ ନିଆଯାଇଛି। ଦୁଇଟା ଯାକ ମସଲା ପେଷ୍ଟ କରିଦେବେ ଅଲଗା ଅଲଗା। ଦେଖନ୍ତୁ, ଏଠି କିଛି କଞ୍ଚା ମାଛ ନିଆଯାଇଛି। ଏଠି ହଳଦି ପାଉଡ଼ର ପକାଇ ଏହାକୁ ଭଲ ଭାବରେ ଗୋଳାଇ ଦେବେ। ଏହାପରେ କିଛି ଲୁଣ ପକାଇବେ। ଲୁଣ ଯେମିତି ମାଛ ଭାଙ୍ଗିବ ନାହିଁ, ସେଥିପାଇଁ ଲୁଣ ପକାଯାଏ ମାଛ ଭାଜିଲା ବେଳେ। ଦେଖନ୍ତୁ, ଆମ ଶାଶୁ ମା ଏଠିରେ ମସଲା ଦେଇ ମାଛକୁ ଟିକେ ଭାଜି ଦେଉଛନ୍ତି ତାୱାରେ। ଜିରା, ଧନିଆ, ରସୁଣ ମସଲାକୁ ଦେଇ ଭାଜିଦେବେ ଟିକେ ଟିକେ। ଦେଖନ୍ତୁ, ମାଛ ଭାଜି ହେଇ ଆସିଲାଣି। ଦେଖନ୍ତୁ, ଏଠି ମାଛ ଭଜା ହୋଇଗଲାଣି। ଚାଲନ୍ତୁ, କଡ଼େଇ ବସେଇ ଦେଖ ଭାଜୁଛନ୍ତି। ପିଆଜ ଫୁଟେଇ ତେଜପତ୍ର ଫୁଟେଇଛନ୍ତି। ଦେଖନ୍ତୁ, ଭାଜୁଛନ୍ତି। କମ୍ ତେଲରେ ବି ଆମ ଶାଶୁ ମାଆଙ୍କ ମାଛ ତରକାରୀ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ପିଆଜ ଟିକେ ଭାଜି ହୋଇସାରିଲା ଆସିଲେ ମସଲା ପକାଇବେ। ଦେଖନ୍ତୁ, ମସଲା ପକାଇଦେଲେ। ଜିରା, ଧନିଆ, ରସୁଣ, ଅଦା ମସଲାକୁ ପକାଇଦେଲେ। ଏହାକୁ ଭଲ ଭାବରେ ଭାଜି ଦେଉଛନ୍ତି। ଦେଖନ୍ତୁ, ଭାଜି ଆସିଲାଣି, ସେ ବାହାର କରିଦେଲେ ମସଲାକୁ। ତାପରେ ଆମେ ସୋରିଷ ମରିଚ ମସଲା ବାଟିଥିଲେ, ସେ ଆଗରୁ ସେ ସୋରିଷ ମରିଚ ମସଲାକୁ ଗରମ ପାଣିରେ ଫୁଟେଇ ଦେଇଛନ୍ତି। ଦେଖ, ଗରମ ପାଣି ଦେଇ ଫୁଟେଇ ଦେଇଛନ୍ତି। ମସଲା ଭାଜିକି ଗରମ ପାଣି ଦେଇ ଫୁଟେଇ ଦେଇଛନ୍ତି। ଦେଖନ୍ତୁ, ଆମର ପାଣି ଫୁଟି ଆସିଛି। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ମସଲା ପାଣି, ସୋରିଷ ମସଲା ପାଣି ଫୁଟି ଆସିଲାଣି। ଏଥର ମାଛ ପକାଇ ଦେଉଛନ୍ତି ଆମ ଶାଶୁ ମା। ଏହି ରେସିପି ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପଣମାନଙ୍କୁ ଏହି ତରକାରୀ ବହୁତ ଭଲ ଲାଗିବ। ଆଜିକାଲି ବେଶୀ ମସଲା ଦେଇ ସବୁ ଜିନିଷ ବନାଉଛନ୍ତି, କିନ୍ତୁ କମ୍ ମସଲାରେ ବି ଏହି ତରକାରୀ ବହୁତ ଟେଷ୍ଟ ଲାଗିବ। ଆପଣ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଭାଜିଥିବା ମସଲାକୁ ପକାଇଦେଲେ। ଜିରା ଧନିଆ ମସଲା ବାହାର କରି ରଖିଥିଲେ ନା, ସେ ପକାଇଦେଲେ ମାଛ ଫୁଟି ଆସିଲା ପରେ। କିନ୍ତୁ ଆମ୍ବୁଲ ବି ପକାଇଲେ ଗୋଟେ। କିଛି ସ୍ୱାଦ ଅନୁସାରେ ଲୁଣ ପକାଇଲେ। ସତ କହୁଛି, ମାଛ ତରକାରୀ ବହୁତ ଭଲ ଲାଗିବ ଆପଣଙ୍କୁ। କହିବେ ଏହାର କମ୍ ତେଲ ଲାଗିଥିବ, ଏମିତି ସେମିତି କିଛି ବି ନାହିଁ। କମ୍ ତେଲରେ ବି ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଘରେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମାଛ ଫୁଟି ଆସିଲାଣି। ଆମର ମାଛ ଭଜା ହେଇଯାଇଥିଲା ଆଗରୁ। ମସଲା ଦେଇକି ଏହାକୁ ଭଲ ଭାବରେ ଭଜା ହେଇଯାଇଛି ମାଛକୁ। ମାଛ ଫୁଟି ଆସିଲା ପରେ ଆମ ମାଛ ତରକାରୀ ରେଡ଼ି। କମ୍ ସମୟ ଭିତରେ ମାଛ ତରକାରୀ, ସୋରିଷ ଦିଆ ମାଛ ତରକାରୀ। ଦେଖନ୍ତୁ, ପୁରା ଫୁଟି ଆସିଲାଣି, ପୁରା ଫୁଟି ଆସିଲାଣି। ମାଛ ବି ହେଇଗଲାଣି। ଦେଖନ୍ତୁ, ପୁରା ଜୁମ୍ କରି ଦେଖେଇ ଦେଉଛି। ହେଇଗଲା ଆମ ମାଛ ଝୋଳ। ଗରମ ଗରମ ଭାତ ସହ ଖାଇଲେ ବହୁତ ଟେଷ୍ଟ ଲାଗିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ ଏଇ ତରକାରୀ କେମିତି ହୋଇଛି। Thank you.